ମାନେ ମକା ଲଗେଇଲେ କେମିତି କରାଯାଏ କ'ଣ ନାହିଁ, ତ ରାଜୁ ଭାଇ ବାବୁକୁ ବି ଶିଖଉଥିଲେ। ତ ଏଇ ପୋଟଳ କ'ଣ ପାଇଁ ପାଚିଲା, ଏଥିରେ କ'ଣ ପାଇଁ ଏତେ ଚଟ ଚଟ ହେଇଗଲା, ମାନେ ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ କାଲି ଯେଉଁଠି ଯିବା କହୁଥିଲି, ଆଜି ଆମେ ବାହାରି ସାରିଲୁ ସେଇ ପ୍ରଧାନିଗୁଡ଼ା। ତ ବାବୁ ବି ରେଡ଼ି ହେଇସାରିଲେଣି। ତ ଆମର ଆଜି ଏଇ ସ୍କୁଟିଟା ଥିବ, ତ ଆଜି ଆମେ ଏଇ ସ୍କୁଟିରେ ଯିବା। ତ ଚାଲନ୍ତୁ, ଗଲା ପୂର୍ବରୁ ସେଇଠି ଆମେ କି କିଣିଦେବା ଲେମ୍ବୁ, ତାପରେ ସେଇଠି ବନେଇବା ସ୍କ୍ୱାସ୍। ତ ଚାଲ ଯିବା। ଲେମ୍ବୁ କିଣିବା ଜାଗାରେ ପହଞ୍ଚି ସାରିଛୁ। ତ ବାବୁ ସେପଟେ ଲେମ୍ବୁ କିଣୁଛି, ତ ଦେଖିପାରୁଥିବେ। ବାବୁ ବି କେତେଟା ଲେମ୍ବୁ ଧରିବେ କି? ବହୁତ ଗୁଡ଼ାଏ ଲେମ୍ବୁ ଅଛି, କିନ୍ତୁ ଏଇଠି ଟିକେ ବଡ଼ ସାଇଜ୍ର ଅଛି। ତ ସେପଟେ ଦେଖିପାରୁଥିବେ ସବୁ, ସେପଟେ ଛୋଟ ଛୋଟ ସାଇଜ୍ ଲେମ୍ବୁ ଗୁଡ଼ାକ ଅଛି। ତ କେତେଟା ଦେଉଛନ୍ତି ବାବୁ? 10 ଟଙ୍କା 5ଟା। ଫାଇନାଲି ଆମେ ପ୍ରଧାନୀଗୁଡ଼ାରେ ପହଞ୍ଚି ସାରିଲୁଣି। ତ ରାଜୁ ଭାଇ ଏପଟେ ଅଛନ୍ତି। ତ ରାଜୁ ଭାଇଙ୍କୁ ଦେଖିବା। ତ ଚାଷୀମାନଙ୍କୁ କେତେ ଥିବେ ଯଦି କହିଲେ, ସେଇଠି ବାବୁ ଫଟୋ ଯଦି କ'ଣ କାଢ଼ିବା କହିଲେ ଏଇଠି ଫଟୋ କାଟିଦେବୁ। ତାପରେ ଯିବୁ ଆମେ ଏପଟେ ମକା ବାଡ଼କୁ। ତ ଏଇଠି କ'ଣ କ'ଣ କରିବା, ବାବୁର କାମ ଏଇଠି ସାରିକି ଯିବା। ତ ଏଇଠିକାର କାମ ହେଉଛି କ'ଣ ନା, ତ ବାବୁ ଆସିବେ, ବାବୁ ଆସିକି ଏଇଠି ସବୁ ଚାଷୀମାନଙ୍କୁ ସବୁ ବୁଝାବୁଝି କରିବେ। ତ ରାଜୁ ଭାଇ ସେପଟେ ଅଛନ୍ତି। ତ ଚାଷୀ ଗୁଡ଼ା ସବୁ ଆସିବେ, ଆସିଲା ପରେ ଯାଇକି ସମସ୍ତଙ୍କୁ ବୁଝେଇବେ କୁଡ଼ା କେମିତି ହେଉଛି, ଧାନରେ କେଉଁ ପୋକ ଲାଗିବେ, ତ କ'ଣ ହେବ କ'ଣ ନାହିଁ, ତ ବାବୁ ଏଇଠି ବୁଝେଇବେ। ତ ଆସିବେ କହିଲେ ଦେଖିବା କେମିତି ବାବୁ ବୁଝାଉଛନ୍ତି।
ତାପରେ ମୁଁ କହିଦେଲି, ସିଏ ପଚାରିଲେ, ସେ ଭାବିଲେ ସେଇଟା ପଡ଼ିବନି, ସେ ତାର ଲିଷ୍ଟ ଦେବି ବି କିପିଂ, ସେ ସବୁ ଯାକ ଛାଡ଼ି ଦେଇକି ବି କିପିଂ ପଚାରିବା ଷ୍ଟାର୍ଟ କରିଦେଲେ। ଖାଲି ବି କିପିଂ କେମିତି ହେବ କ'ଣ, ଆଉ ସେ ଯେଉଁ ବକ୍ସ ଅଛି କେଉଁ ଟାଇପ୍ ବକ୍ସ ସେଇଟା ସବୁ ପଚାରୁଛନ୍ତି। ଆକୁ ଆଉ ଧାରଣା ନାହିଁ, ଇଏ କିଛି କହିପାରୁନି, ତାକୁ ଟିକେ ଗାଳି ହେଇଛି କାଲି। ମୋତେ ସନ୍ଧ୍ୟାବେଳେ ଫୋନ୍ କଲା, ଭାଇ ମୋତେ ଆଉ
ତ ସେପଟେ କାମ ସରୁ ସରୁ ଡେରି ହେଇଗଲାଣି। ତ ରାଜୁ ଭାଇଙ୍କ ପାଖରୁ ବାବୁ ଡାଟା କ'ଣ ନେଉଥିଲେ। ତ ମାନେ ବାବୁଠୁ ରାଜୁ ଭାଇ କେତେ ଶିଖିଲେ, ଆଉ ରାଜୁ ଭାଇ ଚାଷୀ କାମ ମାନେ ମକା ଲଗେଇଲେ କେମିତି କରାଯାଏ କ'ଣ ନାହିଁ, ତ ରାଜୁ ଭାଇ ବାବୁକୁ ବି ଶିଖଉଥିଲେ। ତ ଆମେ କାଲି ଯେଉଁ ଏଇଠି ଆସିଥିଲୁ, ମାନେ ମୁଁ ତ ମୋବାଇଲ କାଲି ଘରେ ପାସରି ଗଲି ବୋଲି କହିଲି। ତ ଆମେ ଏଇଠି କ'ଣ କ'ଣ କଲୁ ତ ଦେଖିବା ଚାଲ। କାଲି ଆମେ ଏଇଟା ଲଗେଇଲୁ। ଆକୁ କ'ଣ କହିବେ କି ମୁଁ ଜାଣିନି, ବାବୁ ଜାଣିଥିବ। ତ ଆମର ମକା ବାଡ଼ ଦେଖିପାରୁଥିବେ ସେପଟ ରାଜୁ ଭାଇଙ୍କର ସେଇଟା। ତ ପାଖକୁ ଯିବା। ମକା ତ ଏପର୍ଯ୍ୟନ୍ତ ହେଇନି। ତ ମକା ହେଲା ପରେ ସମସ୍ତଙ୍କୁ ଦେବି। ତ କାହାକୁ କାହାକୁ ଦରକାର କେଉଁଠି କେଉଁଠିରୁ ସମସ୍ତେ କମେଣ୍ଟ କରିବେ, ମୁଁ ମକା ସେଇଠି ପଠେଇଦେବି। ତ ବାବୁ ସେପଟେ ଅଛନ୍ତି, ସେପଟେ ଆକୁ ବାଡ଼ ଦେଖୁଛନ୍ତି। ଏଇଟା ନା ପୁରା ଏତିକି ଏତିକି ଛୋଟ ଛୋଟରୁ ଦେଖୁଥିଲୁ, ଏବେ ଆମେ କେତେ ବଡ଼ ହେଇଗଲାଣି। ତ ବାବୁ ସେପଟେ ଅଛନ୍ତି, ବାବୁ ପାଖକୁ ଯିବା ଚାଲ। ତ ମୁଁ ଏବେ ବାବୁ ପାଖେ ପଳେଇ ଆସିଲିଣି। ବାବୁ ଅଛି ସେପଟେ। ଏଇଟା କ'ଣ ନା ପୋଟଳ ବଗିଚା ଏଇଟା। ତ ମାନେ ଏଗ୍ରିକଲଚର ପାଠ ପଢ଼ିଲେ ନା ପତ୍ରରେ କ'ଣ ହେଇଛି, ପତ୍ରରେ କେଉଁ ପୋକ ଲାଗିଲା, ତ ଏଇ ପୋଟଳ କ'ଣ ପାଇଁ ପାଚିଲା, ଏଥିରେ କ'ଣ ପାଇଁ ଏତେ ଚଟ ଚଟ ହେଇଗଲା, ମାନେ ସବୁକିଛି ଦେଖିବାକୁ ପଡ଼ୁଛି। ସେ ଦେଖ, ଏଇ ପତ୍ର ଗୁଡ଼ାକ ବି ମୁଁ ଧରିଛି। ତ କଲେଜରେ ଏଗୁଡ଼ାକ ଚିପକେଇକି କଲେଜରେ ଦେଖେଇବାକୁ ପଡ଼ିବ ନା କ'ଣ କହିଲେ ବାବୁ। ତ ଦେଖନ୍ତୁ, ବାବୁ ବି ସେଇଠି ଗଲେଣି, ଫଟୋ କାଟୁଛନ୍ତି। କ'ଣ କହିବା? ତ ଚାଲନ୍ତୁ।
Voice when I shout it out loud. It's my life, it's now or never.
ପହଞ୍ଚି ସାରିଲୁଣି ଘରକୁ। ତ ଏଇଠି ପହଞ୍ଚୁ ପହଞ୍ଚୁ 3ଟା ବାଜିଗଲାଣି। ତ ରୋଷେଇ ମା ବି ପଳେଇ ଯାଇଛନ୍ତି ବୋଧେ ଘରକୁ, ନାହାନ୍ତି। ତ ଏବେ ଆମେ ନିଜେ ବାଢ଼ିବା, ଖାଇବା। ତ ଖାଇବା ପୂର୍ବରୁ ତ ଫ୍ରେଶ୍ ଫ୍ରାସ୍ ହେଇଯିବା, ଖାଇବା, ତାପରେ କେତେ ସମୟ ଏଠି ରେଷ୍ଟ ନେବା। ତ ସେପଟେ ନାନୁ ମାମି ଆଙ୍କେ ଯଦି ସନ୍ଧ୍ୟାରେ ମାର୍କେଟ ଯଦି ଯିବା କହିଲେ ମାର୍କେଟ ଯିବା, ନାଇଁ କହିଲେ ଯିବା ନାହିଁ, ଆଉ କ'ଣ କରିବା? ତ ଏବେ ପାଇଁ ରହିବା ଏଇଠି। ତ ଫାଇନାଲ୍ ଏବେ ମୁଁ ଘରେ ପହଞ୍ଚି ସାରିଲିଣି। ଘରେ ପହଞ୍ଚିଲା ମାତ୍ରକେ ତ ମିସେସ୍ ମାର୍କେଟ ଯିବା ବୋଲି କହିଲେ। ମାର୍କେଟ ଯିବା ପାଇଁ ବି ତ ଦେଖିପାରୁଥିବେ, ରେଡ଼ି ହେଇଯାଉଛନ୍ତି। ଏପଟେ ନାନୁ ବି ଶୋଇପଡ଼ିଲା। ତ ନାନୁକୁ ମାର୍କେଟ ନ ନେଲେ ତ ମଜା ଲାଗିବ ନାହିଁ, ଆଉ ମୋତେ ବି ଭଲ ଲାଗୁନି। ସେ ଟାବଲେଟ୍ ଗୁଡ଼ା ଏବେ ଖାଇଲି ସିନା ନା, ତ ଠିକ୍ ଲାଗୁନି। କାଲିକି ଯିବା ମାର୍କେଟ। ତ ଆଜି ପାଇଁ ରହିବା ଏତିକି। ଜୟ ଜଗନ୍ନାଥ।